କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ଅଞ୍ଚଳରେ ଗତକାଲି ଏକ ହତ୍ୟାକାଣ୍ଡ ଘଟିବାର 24 ଘଣ୍ଟା ନ ପୂରୁଣୁ 4 ନମ୍ବର ୱାର୍ଡ ଏସ୍ବିଆଇ ନିକଟସ୍ଥ ଏକ ଘର ଅଗଣାରୁ ଆଜି ଜଣେ ବ୍ୟକ୍ତିଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଝାଡ଼ଖଣ୍ଡ ରାଗିଡ଼ି ଅଞ୍ଚଳର ସଞ୍ଜୟ ମହାନ୍ତ ବୋଲି ପରିଚୟ ମିଳିଛି। ସେ ଗତ 5 ମାସ ହେବ ଯୋଡ଼ାରେ ରହି ସ୍ୱାତୀ ଏଣ୍ଟରପ୍ରାଇଜେସ୍ ନାମକ ଘରୋଇ ସଂସ୍ଥାର କ୍ୟାମ୍ପର ଗାଡ଼ି ଚଳାଉଥିଲେ। ଘଟଣାର ସୂଚନା ପାଇ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା, ଯୋଡ଼ା ଥାନା ଅଧିକାରିଣୀ ପଦ୍ମାଳୟା ସାହୁ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ କ୍ୟାମ୍ପର ଡ୍ରାଇଭର ସଞ୍ଜୟଙ୍କର କେଉଁ ପରିସ୍ଥିତିରେ ଏଭଳି ମୃତ୍ୟୁ ଘଟିଲା, ଏହା ଏକ ହତ୍ୟାକାଣ୍ଡ ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି, ସେ ନେଇ କିଛି ସ୍ପଷ୍ଟ ହୋଇପାରିନଥିବା ବେଳେ ଆଖପାଖ ଲୋକଙ୍କୁ ପଚରାଉଚରା କରିବା ସହ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଚଳାଇଛି ଯୋଡ଼ା ପୋଲିସ। ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।